ତମେ ଯାଇଛ
ପୂଜା ସଇଲା? ହଁ, ଜଲ୍ଦି ପୂଜା କର, ଲେଟ୍ ହଉଛି। ମୁଁ ଯାଉଛି ପିଠା କରିଦଉଛି, ହେଲା, ପିଠା କରିଦଉଛି।
ନା ନା, ମୁଁ ଯାଉଛି ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ଆଜି ପୁରା ଗାଧୁଆ ପାଧୁଆ ସରିକି ଠାକୁର ପୂଜାପୂଜି ସରିଗଲେଣି। ତ ସକାଳୁ ସକାଳୁ ଠାକୁରଙ୍କୁ ପୂଜା କରିଦେଲେ ମନରେ ଗୋଟେ ଅଲଗା ପ୍ରକାର ଶାନ୍ତି ଆସେ, ବହୁତ ଭଲ ଲାଗେ। ତ ମୋତେ ନା ମାନେ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି, ମୁଁ କଥା ବି କହିପାରୁନି ଠିକ୍ରେ, ବହୁତ ପେନ୍ ହେଉଛି। ତ ଛାଡ଼ନ୍ତୁ, ସାର୍ ଉଠିକି ସକାଳୁ ଆଜି ଗାଧେଇକି ଚକୁଳି ପିଠା ବନେଇଲେଣି। ଚକୁଳି ପିଠା ଆଜି କାଲି ବିରି ଚାଉଳ ପଡ଼ିଥିଲା ନା ଚକୁଳି ପିଠା ହେବା ପାଇଁ, ତ ସାର୍ ଚକୁଳି ପିଠା ବନଉଛନ୍ତି। ତାଙ୍କୁ ବିଲକୁଲ ଆସେନି, କିନ୍ତୁ କହିଲେ କି ମୁଁ ଆଜି ଟିକେ ଟ୍ରାଏ କରିବି। ତ ମୁଁ କହିପାରୁନି କଥା ଟିକେ। ତ ମୁଁ କହିଲି ହଉ ଠିକ୍ ଅଛି, ତମେ ବନାଅ, କେମିତି କ'ଣ ହେଉଛି ଦେଖିବା। ତ ବନଉଛନ୍ତି, ପୋଡ଼ି ପାଡ଼ି ଦେବେ। ଚାଲନ୍ତୁ ଜଲ୍ଦି ଯିବା, ନହେଲେ ସବୁ ନଷ୍ଟ କରି ପକାଇବେ। ତ ଦେଖାଉଛି କେମିତି କ'ଣ। ହଁ, ତା ଆଗରୁ ଆଉ ଗୋଟେ କଥା ବି କହିବାକୁ ଚାହିଁବି ଯେ ବହୁତ ଜଣ ମାନେ କମେଣ୍ଟ ସେକ୍ସନରେ ନମ୍ବର ମାଗୁଛନ୍ତି। ତ ସରି, ନମ୍ବର ତ ସମସ୍ତଙ୍କୁ ଦେଇ ହେବନି ସୋସିଆଲ ମିଡ଼ିଆରେ, କାହିଁକିନା ମୋର ଗୋଟିଏ ହିଁ ନମ୍ବର, ଗୋଟିଏ ନମ୍ବର, ପର୍ସନାଲ୍ ନମ୍ବର। ତ ଯଦି ସମସ୍ତଙ୍କୁ ଦେଇଦେବି ତ ପ୍ରୋବ୍ଲେମ୍ ହେବ। ତ ଯଦି ମୋ ସହିତ କଥା ହେବାକୁ ଚାହୁଁଛନ୍ତି ତ ଫେସବୁକ୍ ନହେଲେ ଇନଷ୍ଟାରେ ମେସେଜ୍ କରନ୍ତୁ, ମୁଁ କଥା ହେଇଯିବି। ତ ଠିକ୍ ଅଛି, ଆପଣମାନେ ଇନଷ୍ଟା ନହେଲେ ଫେସବୁକ୍ ଯେଉଁଥିରେ ବି ଚାହିଁବେ କଥା ହେଇପାରିବେ। ତ ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛନ୍ତି, ନହେଲେ ସବୁ ପୁରା ପୋଡ଼ି ପାଡ଼ିକି ଥୋଇଦେବେ।
କଣ କରୁଛୁ?
ପିଠା ଗୋଟେ କରୁଛି, ଆଉ କଣ କରିବା?
ମୁଁ ଆସିଲେ କହିଲେ କରିବି।
ଲେଟ୍ ହେଇଯିବ ଆସିଲା ବେଳକୁ ବା।
ଲେଟ୍ ହବନି, ଅଳ୍ପ। ପୁରା ବଙ୍କା ବଙ୍କା।
ବଙ୍କା କଣ?
ଉଠୁନ।
ହୁଁ।
ଉଠୁନ। ଆରେ ତାକୁ ତମେ ଏତେ ମାନେ କରୁଛ ନା, ଛାଡ଼ିବନି, ଭଲ ଲାଗିବନି ପିଠା।
ଭଲ ହେଇଯିବ, ବ୍ୟସ୍ତ ନାହିଁ।
ହବନି, ଭଲ ଲାଗିବନି ଜମା।
ହେଇନି, ହେଇନି, ଲାଗି ତଳ ଗଲା।
ହେଇନି, ହେଇନି।
କହୁଥିଲ ବା ଭଲ ହବନି ବୋଲି।
ହଁ ଯେ, ଦେଖୁଛ ନା?
ଦେଖ କେମିତି ହେଲା।
ତେଲ ପୁରା ଟାଣ ହବ।
ଟାଣ କାଇଁ ହବ? ସେଇ ହିସାବରେ ତେଲ ମୁଁ ଅଧିକା ଦେଇଛି ବା।
ହଁ, ତେଲ।
ତେଲ ଭାପଟା ଅଧିକା ରହିଲେ ତ ତେଲ ଅଧିକା ଦେଇଛି, ସେଟା ଖାଇବ, ଦେଖିବ ମତେ କେମିତି ଲାଗିବ।
ପିଠାଟାକୁ ନା ପକେଇକି ବେଶୀ ମାନେ ବୁଲାନ୍ତିନି, ସେ ଯୋଉ ଏମିତି ଗୋଲ
ସେଟା ଦୋସା ଷ୍ଟାଇଲରେ ମୁଁ କରେ, ସାଉଥ ଇଣ୍ଡିଆନ ଷ୍ଟାଇଲରେ। ଦୋସା ହେଇଲେ ହେଇପାରେ, ଡିଷ୍ଟର୍ବ କରିଦେଲ ତମେ ଆସିବା। ମାନେ ହେଇନାହାନ୍ତା ଦୋସା ଭଳିଆ ପୁରା, ସେଥିପାଇଁ ତେଲ ଅଧିକା ପଡେ।
ଉଠ ଉଠୁନ। ଉଠିଲ?
କାଇଁ କରିବ? ସଇଲା, ଏଇଟା ତ ସଇଲା, ଏଠି କାଇଁ ଏଥିରେ ଆସିବି?
ହଁ, ଉଠ, ତମେ ଭଲ ଲାଗିବନି ପିଠା, ଉଠ।
ସେଇ ପିଠାକୁ ଦୌରଉଛ।
ଦେଖୁଛ କେମିତି ହେଲା, ଭଲ ଲାଗିବନି।
କାଇଁ ଭଲ ଲାଗିବନି?
ନାଇଁ।
ସବୁ ଭଲ ଲାଗିବ।
ଦେଖ ପିଠା କେମିତି। ତେଲ ଏବେ ଆଉ ପକାହବନି, ତେଲ ପକେଇଲେ ସେ ଉଠିବନି। ଆଗେ ଟିକେ ପାଣି ପଡ଼ିଥାନ୍ତା, ତାପରେ
ତୁ ଭଲ ତାକୁ ଫେଣ୍ଟି ନ ଭଲ ଭାବରେ, ଯୋଉଥିପାଇଁ କି
ଫେଣ୍ଟିନି, ଆ ଦେହରେ ବିରି ବହୁତ ହେଇଛି ତ।
ଓହୋ।
ଏମିତି କରିବା କଥା ହେଲା, ବେଶୀ ବୁଲେଇଲେ କଣ ହବ କହିଲ, ଭଲ ଲାଗିବନି।
ଓହୋ।
ଇଏ କୋଉ ତରକାରୀ କରୁଛ?
ଇଏ ଦମ ଟାଇପର କରିଛି, ଆଳୁ ଦମ।
ସେଥିରେ କେତେ ଖଣ୍ଡେ ତେଲ, ମାନେ ଲଙ୍କା ଗୁଣ୍ଡ ପୁରା ମେଞ୍ଚେ ଦେଇଛ।
ଲଙ୍କା ଗୁଣ୍ଡ କଣ, ସେଟା ଟାଗର ନୁହଁ, ସେଟା ରେଡ୍ ଚିଲି ପାଉଡର।
କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପଡ଼ିଲାକୁ ତାର
ବହୁତ ପକେଇଦେଇଛ।
କଲରଫୁଲ୍ ହେଇଛି। ଖାଲି ଜିରା ଆଉ ଇଏ ହେଇଛି, କ'ଣ ସେଇଟା କୁହନ୍ତି, ଅଦା ଜିରାରେ ହେଇଛି। ନା ପିଆଜ ପଡ଼ିଛି ନା ରସୁଣ ପଡ଼ିଛି। ମତେ ଦିଅ, ମୁଁ ଖାଇବିନି, ଭଲ ଲାଗୁନି ମୋତେ। ଥଣ୍ଡାଟା ହେଇଛି, ଛାଡ଼ୁନି। ଫଟୋ ଦିଅ। ଖାଅ, ଭଲ ଲାଗୁଛି। ମୋତେ ତେଲ ଅଧିକା ଭାଗ ହେଇଯାଇଛି।
ତେଲ?
ସୋରିଷ ତେଲଟା ପିଠାରେ ଅଧିକା ତେଲ ଦେଲେ ଗୋଟେ ସ୍ମେଲ୍, ସୋରିଷ ତେଲ ଯେମିତି ଗୋଟେ ଡାଗୁଆ ସ୍ମେଲ୍ ସେମିତି ହେଉଛି।
ଚକୁଳି ପିଠାରେ ତ ସୋରିଷ ତେଲ ଭଲ ଲାଗେ।
ଭଲ ଯେ, ହେଲେ ସେଇଟା ପ୍ରଥମ ତେଲ ପଡ଼ିଲା ପରେ ସେଇଟା ଚାରିଆଡ଼ୁ ସେଇଟା ଘଷାଯାଏ, ମାନେ ବୁଲା ଦିଆଯାଏ, ଯାହାଫଳରେ କି ସେଇଟା ଭେଦେଇ ପିଠାରେ। ହଁ, ନିଅ, ଖାଅ, ଜାଣିପାରିବ। ହଉନି, ସ୍ମେଲ୍ ହଉନି।
ଟିକେ ଭଲ ଲାଗୁଛି। ମୁଁ ତମ ସାର୍ଙ୍କ ପାଇଁ ଚାହା ପିଠା ଭଲ ଲାଗେ, ତରକାରୀ ମୁଁ ଭଲ ପାଏ ବୋଲି କରିଦେଇଛନ୍ତି। କଣ ଦରକାର ଥିଲା ଆଜି କରିବା ପାଇଁ? ହୁଁ।
ହୁଁ।
କଣ ଦରକାର ଥିଲା? ରୋଷେଇ କଣ ହବ?
ଆଜି ତ ଗୁରୁବାର ନା, ଦେହ ଡକ୍ଟର କହିଥିଲେ 7 ଦିନ ଭିତରେ ତମକୁ ଭଲ ଭଲ ଜିନିଷ ଖାଇବା ପାଇଁ। ମୁଁ ତ ଆଣି ଅଣ୍ଡା ରଖିଛି ନା, ଅଣ୍ଡା ଖାଇଦିଅ ଆଜି ସିଝେଇକି ଦୁଇଟା ଖଣ୍ଡେ ପୁଅକୁ ଦେଇଦିଅ, ତମେ ଖାଇଦିଅ।
ଅଣ୍ଡା ନା ଆଉ।
ନ ଖାଇଲେ ଦେହ ସ୍ୱାସ୍ଥ୍ୟ କେମିତି ହବ?
ଆଜି ଗୁରୁବାର।
ସିଏ କହିଥିଲେ। ସେମିତି କିଛି ନାହିଁ, ଦେହଟା ତ ଆଗଟା, ସେଇଟା ନୁହେଁ।
ଆଉ ଅଣ୍ଡା ନା।
ଆଜ୍ଞା ଦେଖ, ତୁମେ ଆଜ୍ଞା ଗୋଟେ ହସ୍ପିଟାଲରେ ମାନେ ଆଡ଼ମିଟ୍ ହବ, ଇଏ ହବ, ଡକ୍ଟର କହିଲେ ଯେ ଭଲ ଭଲ ଜିନିଷ ଖାଇଲେ ଯାଇକି ସେ ସେତିକି ମାନେ ବ୍ଲଡ଼ଟା ଦେହରେ ଜମା ହେଲେ ଯାଇକି ସେଇଟା ଅପରେସନ୍ ହବ, ସେତିକି ବ୍ଲଡ଼ ଯିବ।
ଗୁରୁବାର ଆଜି ଅଛି।
ଗୁରୁବାର ଠାଇ କ'ଣ ଇଏ?
ଗୁରୁବାର ଆଜି ମୁଁ ଖାଇବିନି।
ଖାଇଦିଅ, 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 ମୋର ଲାଗିଲା। ହଁ, କାହିଁ କାନ୍ଦୁଛ? କ'ଣ କହିଲି? ମୁଁ ତ କିଛି ଖରାପ କହିନି। ଆଁ ଆଁ ଆରେ କାହିଁ କାନ୍ଦୁଛ?
ଦେହ ଖରାପ ବୋଲି ଏମିତି କହୁଛୁ?
ଦେହ ତ ଖରାପ, କ'ଣ କହିଲି? ମୁଁ ତ କିଛି କାମ କରୁନି, କହୁନି। ଦେହ ଖାଦ୍ୟ ଅଛି ଥୁଆ ହେଇଛି, ଖାଇଦେବ ସେଟାକୁ ସିଝେଇକି। ଆଉ ଏଥିରେ କ'ଣ ଅଛି? ଆଉ ଟାଇମ୍ ଆମ ପାଖରେ କାହିଁ ଅଛି କହୁନ? ଟାଇମ୍ ତ ନାହିଁ ଆମ ପାଖରେ ନା। ହଁ।
ଗୁରୁବାର ଆଜି ରାଣ ପକଉଛନ୍ତି।
ତାହେଲେ ରାଣ ଥାଉ, ତାହେଲେ କିଛି ଖାଇବନି ହେଲା।
ଦେହ ଖରାପ ବୋଲି ତମେ ଯାହା ଇଚ୍ଛା ସେଇଆ କହିବ, ରାଣ ପକେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ ଗୁରୁବାର।
କ'ଣ କଥା ହେବନି? ଆଁ?
ଗୁରୁବାର ତମେ
ହଁ, ହଉ, ତମେ ନ ଖାଅ ଗୁରୁବାର, ଠିକ୍ ଅଛି। ମୁଁ ମାନ ଗୁରୁବାର, କିଛି ଅସୁବିଧା ନାହିଁ। ତୁମେ ଗୋଟେ ମାନ।
ଅଲଗା ଗୁରୁବାର ଗୁରୁବାର ସବୁ ରାଣ ପକା।
ହଉ, ହଁ, ହଉ, ତମେ ଖାଇଦିଅ, ସେ ଖାଇଦିଅ, ଯାହା କରିଛ ସେୟା ଖାଇଦେବ। ଆଉ ଭାତ ଡାଲି ଯାହା ଥବ ଅଛି, କଲରା ଆଉ ଇଏ ବାଇଗଣ ଇଏ ସବୁ ଯାହା ଅଛି ସବୁ ଆଜି କରିଦେବ, ଯେଉଁଟା ସୁବିଧା ହେବ ହେଲା।
ଖାଇବୁ ଆସେ, ଉଠୁ ଯା।
ସବୁ ଉଠେଇ ଦିଅ, ମୁଁ ଯାଉଛି ହେଲା। ହେଲା।
ବାବା, ସଇଲା ବ୍ରସ୍ ସଇଲା? ଗୁଡୁ ବାବା ଏଠି ପିଠା ଖାଉଛି। ଖାଇଲ? ବାପରେ, ଏତେ ବଡ଼! ଆଉ ନା, ପଡ଼ିବ ପଡ଼ିବ। ନା, କେତେ ଉଧିଲା।